ଶାଲିମାର ବାଗ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଜେପି ବିଧାୟିକା ହୋଇଥିବା ରେଖା ଗୁପ୍ତାଙ୍କୁ ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛି ବିଜେପି। ସେ ମୁଖ୍ୟମନ୍ତ୍ରୀ ଭାବରେ ଗତକାଲି ଶପଥ ନେଇଛନ୍ତି। ରେଖା ଗୁପ୍ତାଙ୍କ ଜନ୍ମ ହରିୟାଣାର ଜିନ୍ଦରେ ହୋଇଥିଲା, କିନ୍ତୁ ଯେତେବେଳେ ରେଖାଙ୍କୁ ମାତ୍ର 2 ବର୍ଷ ବୟସ ହୋଇଥିଲା, ତାଙ୍କ ପରିବାର ଦିଲ୍ଲୀ ଚାଲି ଆସିଥିଲେ। ରେଖା ପେଶାରେ ଜଣେ ଓକିଲ। ଏହା ପୂର୍ବରୁ ସେ ଜଣେ କାଉନସିଲର ଥିଲେ। ତେବେ ଚଳିତ ବର୍ଷ ଦିଲ୍ଲୀରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟିକା ହୋଇଥିଲେ। ଏବେ ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଛି ବିଜେପି। ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତାଙ୍କ ଶାଶୁ ମୀରା ଗୁପ୍ତା କହିଛନ୍ତି ଯେ ପୂର୍ବରୁ ତାଙ୍କ ଘର ଏବଂ ସମାଜର ବହୁତ ଭଲ ଭାବରେ ଯତ୍ନ ନେଇଛନ୍ତି ରେଖା। 2 ବର୍ଷ ଧରି ସେ ସମଗ୍ର ଶାଲିମାର ବାଗର କଥା ବୁଝିଛନ୍ତି। ସବୁବେଳେ ସେ କଠିନ ପରିଶ୍ରମ କରିବାରେ ଅଭ୍ୟସ୍ତ। ମୋ ହିସାବରେ ସେ ସବୁକିଛି ସମ୍ଭାଳି ପାରିବେ। ଆମେ ସମସ୍ତେ ବହୁତ ଖୁସି। ତେବେ ତାଙ୍କ ପୁଅ ନିକୁଞ୍ଜ ଗୁପ୍ତା କହିଛନ୍ତି ଯେ ଏହା ବହୁତ ଭଲ କଥା ଯେ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଦିଆଯାଉଛି। ଆମେ ନିଶ୍ଚିତ ଯେ ତାଙ୍କର ଦାୟିତ୍ୱକୁ ଭଲ ଭାବରେ ତୁଲାଇ ପାରିବେ। ତାଙ୍କର 30 ବର୍ଷର କଠିନ ପରିଶ୍ରମ ସଫଳ ହୋଇଛି। ଏସବୁ ସେ ନିଜେ କରିଛନ୍ତି। ତାଙ୍କୁ ଏ ସୁଯୋଗ ଦେଇଥିବାରୁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦଳର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।